ଖାଲି ତ କନ।
ଗୋଟେ ଜୋରଦାର କରତାଳି ଦେଇକି let's welcome on stage one and only comedy king Mr. Gulua। ଗୋଟେ ଜୋରଦାର ତାଳି ହେଇଯାଉ everyone, come on.
ସେତିକି ରହିଯାଅ, ଏତେ କୁତୁ କୁତୁ ନାହିଁ, କୁତୁ କୁତୁ ନାହିଁ। ଖାଲି ତ କନ। ଯାଅ, ସର୍ବପ୍ରଥମେ ଅସଲି ପଞ୍ଚଗୁଣା ତୈଳ ଭଳି ଅସଲି ଭଲ ପାଇବା ଏବଂ ସ୍ନେହ ସମ୍ମାନ ଟୁବୁ ଭାଇଙ୍କ ଆଣ୍ଠୁ ଗଣ୍ଠିରେ ବୋଳି ଦେଇ ଯାଉଛି। କାହିଁକି ନା ପଇସାଟା ବଡ଼ କଥା ନୁହଁ, ସମ୍ପର୍କଟା ବଡ଼ କଥା। ଏମିତି ସମ୍ପର୍କ ଥିଲେ ସିନା ଆର ବର୍ଷ ପ୍ରୋଗ୍ରାମଟା ପୁଣି ମତେ ମିଳିବ। ତାପରେ ଧନ୍ୟବାଦ ଦେବି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଗାଉଛନ୍ତି ତାଙ୍କ କଣ୍ଠକୁ ଧନ୍ୟବାଦ, ଯେଉଁମାନେ ନାଚୁଛନ୍ତି ତାଙ୍କ ଗଣ୍ଠିକୁ ଧନ୍ୟବାଦ, ଆଉ ଯେଉଁମାନେ ବଜାଉଛନ୍ତି ତାଙ୍କ ମୁଠିକି ଧନ୍ୟବାଦ। ଆଉ ଏତେ ସୁନ୍ଦର ପ୍ରୋଗ୍ରାମକୁ ଶ୍ୱଶୁର ପୁଅ ଯେଉଁମାନେ ଆସିନାହାନ୍ତି, ହ୍ୟାଲୋ ହ୍ୟାଲୋ, ଘରେ ଖାଇକି ଶୋଇଛନ୍ତି, ତାଙ୍କ ଧନ୍ୟବାଦ। ଏବଂ ସେ ଭାଇ ଯୋଉ ଛିଡ଼ା ହେଇକି କୁଣ୍ଡଉଛନ୍ତି ତାଙ୍କ ଘଣ୍ଟିକି ଧନ୍ୟବାଦ। ଯାଉ, ଭାରି ଖୁସି ଲାଗୁଛି। ଆପଣମାନେ ଉଠେଇ ଦିଅ, ଦି ତିନିଟା ଖଣ୍ଡେ ଉଠେଇ ଦିଅ ଏକା। ଭାଇ, ଚେନ୍ଟା ଖୋଲା ଅଛି, ଦେଇଦିଅ, ପବନ ବାଜିବ। ଯାଉ, ଏତେ ଖୁସି ଲାଗୁଛି ଆଜ୍ଞା, ଏତେ ଭଲ ପାଇବା, ଏତେ ଭଲ ପାଇବା, ଏତେ ଭଲ ପାଇବା। ବିଶ୍ୱାସ କରନ୍ତୁ, ମୁଁ ଭଗବାନଙ୍କୁ ଡାକୁଛି ଏ ଭଲ ପାଇବାରେ ଜନ୍ଦା ପିମ୍ପୁଡ଼ି ନ ଲାଗୁ। ମୁଁ ଯଦି ଜାଣିଥାନ୍ତି ଏତେ ଭଲ ପାଇବା ମିଳିବ ଏଠି, ମୁଁ ପଲିଥିନ୍ ଧରିକି ପଳେଇ ଯାଇଥାନ୍ତି ଘରକୁ, 3 କେଜି ଖଣ୍ଡେ ଭଲ ପାଇବା ନେଇକି ଯାଇଥାନ୍ତି। ଯାହା ବି ହଉ, ଆପଣମାନେ ଏତେ ମାତ୍ରାରେ ଆସିଛନ୍ତି। ଯେତେ ଜାଗା ଆଜ୍ଞା ମୁଁ ପ୍ରୋଗ୍ରାମ କରିବାକୁ ଯାଇଛି, ଏଇ ବକ୍ସ ଛୁଇଁ କହୁଛି ଆଜ୍ଞା, ଯେତେ ଜାଗା ପ୍ରୋଗ୍ରାମ କରିବାକୁ ଯାଇଛି, ଟୁବୁ ଭାଇ ତମ ଘଣ୍ଟା ରାଣ, ଯେତେ ଜାଗା ପ୍ରୋଗ୍ରାମ କରିବାକୁ ଯାଇଛି, ଏ ପ୍ରୋଗ୍ରାମ ତଳେ। ମୁଁ ଚାହିଁବି ଏ ପ୍ରୋଗ୍ରାମ ପାଇଁ ଅତି ମାନେ ହ୍ୟାଲୋ, ଏ ପ୍ରୋଗ୍ରାମ ପାଇଁ ମୁଁ ଚାହିଁବି ଗୋଟେ ମୋଟା ତାଳି ହେଇଯାଉ। ବାଃ! ସମସ୍ତେ ଏକା ସାଙ୍ଗରେ କହିବା। ମୋ ଭାଇ, ତମେ ଯେତିକି ଫଟୋ ଉଠେଇଲଣି, କନକ ନ୍ୟୁଜ ରିପୋର୍ଟର ବି ସେତିକି ଉଠେଇବେନି। ସମସ୍ତେ ପରିସ୍ରା କଲେ ଭାଇ ଜଣକ। ସମସ୍ତେ ଏକା ସାଙ୍ଗରେ କହିବା, ଭାରତ ମାତା କି! ଆହୁରି ଏକବାର, ଭାରତ ମାତା କି! ଆଜି ଯୋଉ ଏଇ କାର୍ଯ୍ୟକ୍ରମ ହଉଛି, ସମସ୍ତେ ଏଥିପାଇଁ ସମସ୍ତଙ୍କର ସହଯୋଗ ଟିକେ ଟିକେ ରହୁଛି। ସମସ୍ତେ ସେଥିପାଇଁ ଏକା ସାଙ୍ଗରେ କହିବା, ଆମେ ତ ନଥିଲେ କିଛି। ଆହୁରି ଏକବାର, ଆମେ ତ ନଥିଲେ କିଛି। ଆଚ୍ଛା, ଏତେ ମାତ୍ରାରେ ଆପଣମାନେ ଆସିଛନ୍ତି, ମତେ ଖାଲି କୁହନ୍ତୁ, ମାଇକ୍ ଭାଇ ଠିକ ଶୁଣାଯାଉଛି ଏଇଟା? ଓ, I love you sir.
Love you, love you too.
ହଁ, ଏତେ ମାତ୍ରାରେ ଆସନ୍ତି, ମତେ ଖାଲି ପ୍ରଥମରୁ କୁହନ୍ତୁ, ପୁରୁଷ କେତେ ଜଣ? ପୁରୁଷ, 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 ପୁରୁଷ। ହଁ, ପୁରୁଷ, ପୁରୁଷ ତ ଭେରି ଗୁଡ। ମହିଳା, ମହିଳା କେତେ ଜଣ? ହଁ, ମହିଳା ହାତ। ପୁରୁଷ କହିଲି ହାତ ଟେକିଲେ, ମହିଳା କହିଲି ହାତ ଟେକିଲେ। ଭାଇ, କିଏ ଟିକେ ନେଇ ଚେକ୍ କର ତାଙ୍କୁ ପଛପଟେ। ତମେ ଭାଇ ପୁରୁଷ ନୁହଁ, ତମେ ମହାପୁରୁଷ। ଯାହା ବି ହଉ, ଭାରି ଖୁସି ଲାଗୁଛି। କ୍ୟାମେରା ଭାଇ ବସି ପଡ଼ିଛନ୍ତି। ଦୁନିଆରେ ସବୁଠୁ କଷ୍ଟ ମତେ ଲାଗୁଛି ଇଏ କ୍ୟାମେରା ଭାଇ, ତାଙ୍କ ତଳେ ପରିଶ୍ରମ, ଦିନ ରାତି ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। ମୁଁ ଚାହିଁବି ଏ କ୍ୟାମେରା ଭାଇଙ୍କ ପାଇଁ ଗୋଟେ ଜୋରଦାର କୁନୁ କୁନୁ କରତାଳିଟା ହେଇଯିବା ଦରକାର। କାଲି ଆଜ୍ଞା ଗୋଟେ ଜାଗାକୁ ପ୍ରୋଗ୍ରାମ କରିବାକୁ ଯାଇଥିଲି, ଜଣେ ଆଙ୍କର ଥିଲେ।
ସିଏ ମୋତେ ଡାକିଲେ, ବ୍ୟାଟ୍ସମ୍ୟାନ୍ ଆପଣଙ୍କ ଗହଣରେ ପହଞ୍ଚି ଯାଇଛନ୍ତି ମିଷ୍ଟର ଗୁଲୁଆ ମହୋଦୟ। ଆଜ୍ଞା, ଏମିତି ଆଙ୍କରିଂ କରି ଡାକିଲେ। ମୁଁ ଯେତେବେଳେ ଆସିକି ମାଇକଟା ଦେଲି, ଏଇ ଜାଗାରେ ଆଜ୍ଞା 2.5 କେଜି ଗୁଆ ବାହାରିଲା। ତେଣୁ ମୁଁ ଆଗେ ମାଇକଟା ଟିକେ ଝାଡ଼ି ଦେଇ। ବଢ଼ିଆ ଆଜ୍ଞା, ଆପଣମାନେ ଦେଖିଥିବେ ଏବେ ଯୋଉ ପ୍ରୋଗ୍ରାମ ହଉଛି, ଆଗ କାଳରେ ଯୋଉ ଗୀତ ଆସୁଥିଲା ଆଜ୍ଞା, ସେ ଗୀତରେ ଯୋଉ ଆକର୍ଷଣ, ମ୍ୟାଡ଼ାମ ବୁଝିଲେ, ସେ ଗୀତରେ ଯୋଉ ଆକର୍ଷଣ, ସେ ଗୀତରେ ହ୍ୟାଲୋ, ହଁ, ଏଇ ଜାଗା ଆସିଲେ କଟି ଯାଉଛି। ଆଗରୁ ଯୋଉ ଗୀତ ଆସୁଥିଲା ଆଜ୍ଞା, ସେ ଗୀତରେ ଯୋଉ ଆକର୍ଷଣ, ଆପଣ ବିଲିଭ କରିବେନି। ଆଗରୁ ଗୀତ ଥିଲା, ମୁଁ ଗୋଟେ ଗୀତ ଗାଇକି ଶୁଣେଇ ଦଉଛି। ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ଲାଗୁଛି ମୌନବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି ରାତି। ରହିଯାଅ, ବହୁତ ହେଇଗଲା ଗୀତ ଆଜ୍ଞା। ହିରୋ ଏଠି ନାଚୁଥବ, ହିରୋଇନ 1.5 କିଲୋମିଟର ଦୂରରେ ନାଚୁଥବ। ନା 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 ନା। ଆପଣ ଯଦି ଡିଷ୍ଟାନ୍ସ ମାପିଦେବେ, ହିରୋ ଠାରୁ ହିରୋଇନ 3.5 କିଲୋମିଟର। ଦେଢ଼ଶୁର ଭାଇ ବୋହୂ ବି ଏତିକି ଡିଷ୍ଟାନ୍ସରେ ନାଚୁନଥିବେ, ଇଏ ହିରୋ ହିରୋଇନ ନାଚୁଥିବେ। କିନ୍ତୁ ବର୍ତ୍ତମାନ ଯୋଉ ଗୀତ ଆସିଲାଣି ମ୍ୟାଡାମ, ବର୍ତ୍ତମାନ ଯୋଉ ଗୀତ ଆସିଲାଣି, ହିରୋ ହିରୋଇନ ଏତିକି ପାଖରେ, ପବନ ଯିବା ପାଇଁ ବି ରାସ୍ତା ନାହିଁ। ଏ ଗୁଦୁଲୁ ଗୁଦୁଲୁ ଗୁମା, ଖେଳିବା ଟିକେ ରାମା, ଲା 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 ଲା। ଆଗରୁ ହିରୋଇନ ଗୋଟିଏ ଶାଢ଼ୀରେ 25ଟା ଗୀତ କରୁଥିଲା। ଗୋଟିଏ ଶାଢ଼ୀ ପିନ୍ଧିଥିବେ ହିରୋଇନ, ଗୀତ ଚାଲିଥିବ, ପାହାଡ଼ ସେ ପାଖେ ଏଇ ନା ମନେ ଥିଲା, ଭୁଲିଗଲି ଭୁଲିଗଲି, ଏଇ ନା ମନେ ଥିଲା, ଏମିତି ଭୁଲିଯିବେ, 25ଟା ଗୀତ ହଉଥିଲା। ନମସ୍କୃତ୍ୟମ। ନା ନା ଭାଇ, ଗୋଟେ କଥା ଖାଲି କହିବି, ଏତେ ସମ୍ମାନ, ଖାଲି ପଦୁଟି ଆପଣମାନେ ଆଜ୍ଞା ଦେଲେ ପଦୁଟିଏ କହିବି। ଆଜ୍ଞା ଦେଲେ, ଆପଣମାନେ ଆଜ୍ଞା ଦେଲେ ପଦୁଟିଏ କହିବି। ଆଜ୍ଞା ଦେଲେ ପଦୁଟିଏ କହିବି। ବହୁତ ଭଦ୍ର ଲୋକ, ବହୁତ ଭଦ୍ର ଲୋକ। କାହିଁକି ନା ତାଙ୍କର କଥାବାର୍ତ୍ତା ଭଦ୍ର, ଚାଲିଚଳନ ଭଦ୍ର, ବ୍ୟବହାର ଭଦ୍ର, ଏମିତିକି ଭାଇଙ୍କର ମୁଣ୍ଡରୁ ଅଣ୍ଟା ପର୍ଯ୍ୟନ୍ତ ଭଦ୍ର। ଅଣ୍ଟା ତଳକୁ ମୁଁ ଅଣ୍ଟା ତଳକୁ ଚେକ୍ କରିନି, କାହିଁ ମିଛ କଥା। ନାଇଁ, ସତରେ ଏତେ ସୁନ୍ଦର ବ୍ୟବହାର ଆଜ୍ଞା, ସତରେ ଏତେ ସମ୍ମାନ। ମୁଁ ଯେତେ ଜାଗା ପ୍ରୋଗ୍ରାମ କରିବାକୁ ଯାଇଛି, କିନ୍ତୁ ଏ ଜାଗାରେ ସାର୍ ଏତେ ସମ୍ମାନ, ବିଶ୍ୱାସ କରିବେନି, ଏତେ ସମ୍ମାନ ମୁଁ କୋଉଠି ପାଇନି। କିନ୍ତୁ ଗୋଟାଏ ଶ୍ୱଶୁର ପୁଅ ଅଛି, ସେ ସମ୍ମାନ ଦେଇକି ସାମାନରେ ହାତ ମାରିଦେଲା। କିନ୍ତୁ ତା ଛଡ଼ା ଭାରି ସମ୍ମାନ। ମୁଁ ଚାହିଁବି ଏ ଜାଗା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ଯୁଆଡ଼େ ଯାଏ ଆଜ୍ଞା, ସବୁବେଳେ କହେ, ଆମର ତ ସବୁ ମୋ ଭାଇ। ମିଶେଇ ଦିଅ, ମିଶେଇ ଦିଅ। ଯାହା ହଉ, ରହି ତ ଭିଡ଼ି ଦେବୁ ନା କ'ଣ? ମୋ ଭାଇ, ଭାଇ, ଭାଇ। ମୁଁ ଆଜ୍ଞା ଯୋଉ ଜାଗା ଯାଏ, ସବୁ ଜାଗାରେ କହେ, ଆମର ତ ସବୁ ସୁରାଟ। ଯୋଉ ଜାଗାରେ ଯାଏ କହେ, ଆମର ତ ସବୁ ସୁରାଟ। ଗୋଟେ ଜାଗାରେ ପ୍ରୋଗ୍ରାମ ଯାଇଥିଲି, ଜଣେ ଜକି କମ୍ପାନୀର ମାଲିକ ବସିଥିଲେ। କହିଲେ, ଆଜ୍ଞା ଆପଣ ତ ଏତେ ଏତେ ଜାଗାରେ ପ୍ରୋଗ୍ରାମ କରୁଛନ୍ତି, ଆପଣ ସୁରାଟ କହୁଛନ୍ତି, ସୁରାଟ କହିକି ଯୋଉ ହାଫ ପ୍ୟାଣ୍ଟଟା ଦେଖାଉଛନ୍ତି, ଆପଣ ଗୋଟେ ଆମ କମ୍ପାନୀର ହାଫ ପ୍ୟାଣ୍ଟଟେ ପିନ୍ଧନ୍ତୁ, ସବୁ ପ୍ରୋଗ୍ରାମ କହିବେ ଆମର ତ ସବୁ। ମୁଁ ଆଜ୍ଞା ଜକି କମ୍ପାନୀର ହାଫ ପ୍ୟାଣ୍ଟଟା ପିନ୍ଧିଦେଲି, ଯୁଆଡ଼େ ପ୍ରୋଗ୍ରାମ କଲି ଗଲି ଦେଖେଇଲି, ଆଉ ଆମର ତ ସବୁ ଭାଇ ନା, ଆମର ତ ସବୁ ଭାଇ, ଏପଟେ ଆମର ତ ସବୁ, ଏମିତି କହିଲି। 45ଟା ପ୍ରୋଗ୍ରାମ ଖାଲି ସୁରାଟ ଜକି ପ୍ୟାଣ୍ଟ ଦେଖେଇ କହିଦେଲି। ଆଉ ଗୋଟେ ଦିନ ଜକି ମାଲିକ କହିଲେ, ଆଜ୍ଞା ଇଏ ତ ସବୁଆଡ଼େ ପ୍ରୋଗ୍ରାମ କରୁଛନ୍ତି, କେମିତି ପ୍ରୋଗ୍ରାମ କରୁଛନ୍ତି ଆମେ ଦେଖିବା। ଜକି ମାଲିକ ଏଇଠି ବଇଛନ୍ତି, ଇଏ ଯେମିତି ବସିଛନ୍ତି ସେମିତି ବସିଛନ୍ତି। ମୁଁ ସବୁଆଡ଼େ ଗଲି, ଆମର ତ ସବୁ ସୁରାଟ କହିକି ଜକି ମାଲିକଙ୍କ ଆଗରେ ଖାଲି ଦେଖେଇଦେଲି, ଆମର ତ ସବୁ।
ସୁରାଟ କହିଲା ବେଳକୁ ସେ ଖାଲି ଏମିତି ଏମିତି ହେଲେ। Hello hello. Surat କହିଲା ବେଳକୁ ଜକି ମାଲିକ ଖାଲି ଏମିତି ଏମିତି ହେଲେ। ମୁଁ କହିଲି, କ'ଣ ସୁରାଟ ଭଲ ଲାଗୁନି କି? ଆଉ ଟିକେ ଦେଖେଇବା, ଆମର ତ ସବୁ ସୁରାଟ। ତଥାପି ସେ ମୁହଁ ତଳକୁ କରିଦେଲେ। ମୁଁ ତାଙ୍କ ମୁହଁ ପାଖରେ ନେଇକି ଟେକିଦେଲି ଆଉଥରେ, ଆମର ତ ସବୁ। ମୁଁ କହିଲି, ସାରେ, ଜକି କେମିତି? ଜକି ବଢିଆ ଲାଗିଲା ତ? ନା ଆଜ୍ଞା, କ'ଣ କହିବି, ଜକି ତ ଯାହା ଲାଗିଲା, ଜକି ଭିତରେ ଥିବା ହକିଟା ଦେଖାଗଲା। କଥା କ'ଣ କି ଆଜ୍ଞା, ମୁଁ ସେଦିନ ପ୍ୟାଣ୍ଟଟା ପିନ୍ଧିବାକୁ ଭୁଲି ଯାଇଥିଲି। ସେଇ ଦିନଠୁ ମୁଁ ଆଜ୍ଞା କହୁନାହିଁ, ଆମର ତ ସବୁ ସୁରାଟ, ନାଲି ଆମ୍ବ, ଖାଲି ତ କନ କନ। ଯାଉ, ଆମର ରିସେଣ୍ଟଲି ଏବେ ଗୋଟେ ସିନେମା ଆସିଛି, ଯାହାର ନାଁ ଅଛି ଚାରିଧାମ। ଇଏ ନଥିଲେ କିଛି ହବନି। ଭାରି ପରିଶ୍ରମୀ ପିଲା ଇଏ, ଭାରି ପରିଶ୍ରମୀ ପିଲା। ଇଏ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯାହା ବି ହଉ, ବର୍ତ୍ତମାନ ମୁଁ ଆଉ ଗୋଟେ କଥା, ମୁଁ ଏକା ଆସିନାହିଁ, ମୋ ସାଙ୍ଗରେ ହ୍ୟାଲୋ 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 ହ୍ୟାଲୋ। ହଁ, ଏଇଟା ବଢିଆ ଅଛି। କୋଉଠି ମୋ ପୁତ୍ର ମାନେ କୋଉଠି? ଏପଟେ ଟିକେ ହଲେଇ ଦିଅନ୍ତୁ। ଏପଟେ, ଏପଟେ। ଏ ନାଇଁ, ଏପଟେ ତ କେହି ନାହାନ୍ତି। ମୁଁ ଏକା ଆସିନାହିଁ, ମୋ ସାଙ୍ଗରେ ଅନୁଭବ ମହାନ୍ତି ଆସିଛନ୍ତି। ମୁଁ ଯେତେବେଳେ କହିଲି ଅନୁଭବ ଭାଇକି ଯେ ମୁଁ ଗୋଟେ ପ୍ରୋଗ୍ରାମରେ ଯାଉଛି, ଭାଇ କହିଲେ ମୁଁ ବି ଯିବି ସିନେମା ପ୍ରମୋସନରେ। ମୁଁ ଚାହିଁବି ଯେ ଗୋଟେ ଜୋରଦାର କରତାଳି ହେଲେ ଅନୁଭବ ଭାଇ ଷ୍ଟେଜ ଉପରକୁ ଆସିବେ। ନା, ଇଏ ତାଳି ନାହିଁ, ଇଏ ତାଳି ନାହିଁ, ଗୋଟେ ଜୋରଦାର ତାଳି ହେଇଯିବା ଦରକାର। ଗୋଟେ ଜୋରଦାର ତାଳି ହେଇଯିବା ଦରକାର। ଗୋଟେ ତାଳି ହେଇଯାଉ ପ୍ଲିଜ। ମୁଁ ଚାହିଁବି Anubhav Mohanty, please welcome. Anubhav Mohanty sir, please welcome Anubhav Mohanty. Hello, Anubhav Mohanty କ'ଣ କାର ଭିତରେ ଶୋଇଛନ୍ତି? ବର୍ତ୍ତମାନ ଆସିଗଲେ ଅନୁଭବ ମହାନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ। Hello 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 hello. ଆଉ ଗୋଟେ mic, mic, mic. Hello hello.
କେଡ଼େ ଅବାଗିଆ ଲୋକଟା କି ତମେ ଭାଇ, ଇକୋ ଟିକେ ଚାପିଦେଲ। ଗୋଟେ ଡ୍ରେସ୍ ଚେଞ୍ଜ କରିନି।
ହ୍ୟାଲୋ।
ହଁ, ଏତେ ଅତର୍ଚ୍ଛା କ'ଣ?
Hello hello.
ଏତେ ଅତର୍ଚ୍ଛା କ'ଣ?
ସାଧାରଣ ଜ୍ଞାନ ରହିବା ଦରକାର। ଗୋଟେ ଡ୍ରେସଟା ପିନ୍ଧିକି ଆସିବାର ଥିଲା।
ଆଉ ତମେ ଅବାଗିଆ ଲୋକଟା।
ମୁଁ କ'ଣ କଲି?
ମୁଁ ଗୋଟେ ଗଞ୍ଜି ଚେଞ୍ଜ କରିନି, ଅନୁଭବ ମହାନ୍ତି।
ମୁଁ ଗୋଟେ ଏକ୍ସାଇଟମେଣ୍ଟରେ ଡାକିଦେଲି ତତେ ଆଉ।
ଆଉ ଡାକିଦେଲା, ମୁଁ ପୁଣି ଗଞ୍ଜି ପ୍ୟାଣ୍ଟ ପିନ୍ଧିକି ଆସିବି ନାହିଁ?
ତଥାପି ଇଏ ଅନୁଭବ ମହାନ୍ତିଙ୍କ ଭଳିଆ ଦେଖାଯାଉଛି ନା ନାହିଁ? ଗୋଟେ ମଣ୍ଡାଖିଆ ଅସୁର ଭଳିଆ ଦେଖାଯାଉଛି। କାଳିଆ ଷଣ୍ଢର ଆଜ୍ଞା ଦିଟା ସ୍ୱପ୍ନ। ଗୋଟେ ହେଲା ଫେୟାର ଆଣ୍ଡ ଲଭଲି କମ୍ପାନୀର।
ଭାଇ, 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 ମୁଁ ଏଇଟା କହିବି, ମୋର ପିଲାଦିନରୁ ସ୍ୱପ୍ନ ଆଜ୍ଞା। ନାଇଁ ଆଜ୍ଞା, ସିଏ ଭାଉଜ ସମାନ ଲୋକ। ନାଇଁ ଆଜ୍ଞା, ମୋର ସ୍ୱପ୍ନ ଆହୁରି ବଡ଼। ମୋର ପିଲାଦିନରୁ ସ୍ୱପ୍ନ ଫେୟାର ଆଣ୍ଡ ଲଭଲି ଆଡ୍ ଗୋଟେ କରିବି, ଫେୟାର ଆଣ୍ଡ ଲଭଲି କମ୍ପାନୀ ଗୋଟେ ଆଡ୍ କରିବି, ଆଉ ଗୋଟେ ଓଡ଼ିଆ ଫିଲ୍ମରେ ହିରୋ ହେବି ଭାଇ।
ମାନେ କୋଉ ଆଙ୍ଗଲରୁ ତତେ ଲାଗୁଛି ତୁ ହିରୋ ହବୁ? କୋଉ ଆଙ୍ଗଲରୁ?
ଭାଇ।
ତୋର ତ ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା, ମଝିଟା ସେନ୍ତା କେନ୍ତା। କୋଉ ଆଙ୍ଗଲରୁ ତୁ ହିରୋ?
ଭାଇ, ସେମିତି କହିବନି କହୁଛି। ମୋ ବୋଉ ମତେ ସବୁବେଳେ କହୁଛି ତୁ ଗୋଟେ ହିରୋ।
ହିରୋ?
ହଁ, ମୁଁ ଯଦି ପାତେଇକି ଚୁଟିକୁ ମୁଁ ଯଦି ପାତେଇକି ଚୁଟି ଏମିତି ପାରିଦେବି, ସିଦ୍ଧାନ୍ତ ମହାପାତ୍ର।
ହଁ।
ମୋ ବୋଉ କହୁଛି।
ଆଉ ଯଦି ଏମିତି ଏପୁଟିଆ କୁଣ୍ଡେଇ ଦେବୁ?
ଯଦି ମିଥୁନ ଚକ୍ରବର୍ତ୍ତୀ।
ମିଥୁନ ଚକ୍ରବର୍ତ୍ତୀ।
ଆଉ ବାଳ ଠିଆ କରିଦେଲେ ଅରିନ୍ଦମ, ଆଉ ଟୋଟାଲ ନଣ୍ଡା ହେଇଗଲେ ଅମରେଶ ପୁରୀ।
ମୋ ପାଖରେ ଗୋଟେ ବଢିଆ ସିନେମା ଅଛି, କରିବୁ?
ଭାଇ, ସିନେମା?
ବାଜିବ, ଥାଉ।
ଭାଇ, ସିନେମା କରିବି?
ସିନେମାର ନାଁ ହଉଛି କହିବି?
ହଁ। କହୁନ, କୁହ।
ସିନେମାର ନାଁ ହଉଛି ଉଡ଼ନ୍ତା କିଳା। ନାଇଁ, ଉଡ଼ନ୍ତା ଥାଳି ହେଇପାରୁଛି, ଉଡ଼ନ୍ତା କିଳା ହେଇପାରିବନି?
ହଁ, ଠିକ।
ଉଡ଼ନ୍ତା କିଳା।
ହଁ, ଉଡ଼ନ୍ତା କିଳା।
କିଳା।
ଆଚ୍ଛା, ଷ୍ଟୋରି କଣ?
ଷ୍ଟୋରି ଆପଣମାନେ ଆଜ୍ଞା ଦେଲେ ମୁଁ କହିବି। ଆପଣମାନେ ଆଜ୍ଞା ଦେଲେ ମୁଁ କହିବି।
ହଁ।
ଗୋଟେ ସିନେମା।
ଭାଇ, ହିରୋ ମୁଁ ହେବି, ଆଜ୍ଞା ମୁଁ ଦେବି।
ନାଇଁ, ଦର୍ଶକ ଭଗବାନ।
ହଁ।
ଦର୍ଶକ ଭଗବାନ, ଦର୍ଶକ ମାନେ ଆଜ୍ଞା ଦେଲେ।
ନହେଲେ ହଲ୍ ଟିକେଟ ନହେଲେ କେମିତି? ହଁ।
ସିନେମାର ନାଁ ହଉଛି ଉଡ଼ନ୍ତା କିଳା।
ଉଡ଼ନ୍ତା କିଳା।
ମନ ଦେଇକି ଶୁଣନ୍ତୁ ଆଜ୍ଞା, ପରୀକ୍ଷାରେ ନ ପଡ଼ିପାରେ କିନ୍ତୁ ଜୀବନରେ ପଡ଼ିପାରେ। ସେଥିରେ ଭିଲିଆନ ହିରୋଇନକୁ କମେଣ୍ଟ ମାରୁଛି।
ମୁଁ ଭିଲିଆନ ନା ହିରୋ?
ହିରୋ ତୁ। ପ୍ୟାଣ୍ଟ ଖସିଯିବ, ପ୍ୟାଣ୍ଟ ଖସିଯିବ। ଭିଲିଆନ କମେଣ୍ଟ ମାରୁଛି ହିରୋଇନକୁ, ତୁ ଦେଖିଦେଇଛୁ।
ମୁଁ ଦେଖିଦେଇଛି।
ବିଜିଏମ୍ ଟିକେ ଦେଲ, ଭିଲିଆନ ବିଜିଏମ୍, ଭିଲିଆନ ବିଜିଏମ୍ ଟିକେ ଦିଅନ୍ତୁ।
ଭିଲିଆନକୁ ମାଡ଼ ହବ, ମୁଁ hero.
ହଁ, Villain.
Hero entry song ଗୋଟେ।
ହଁ, ହିରୋ ଏଣ୍ଟ୍ରି ଗୋଟେ ଦେ।
ଭାଇ, ଗୋଟେ ହିରୋ ଏଣ୍ଟ୍ରି ସଙ୍ଗ, ମୁଁ ହିରୋ।
ହଁ।
ଟିଡି ଟି ଟି, ଏଟା ଭିଲିଆନ ହେଇଗଲା।
ହଁ।
ଭାଇ, ହିରୋ।
ବାସ୍, ଲେସ୍କୁନ୍ଦେ ରହିଯାଆନ୍ତୁ।
କେମିତି ଲାଗିଲା ଫିଲ୍ମ? ହିଟ୍ ତ?
ର Super hit.
Hit, hit.
Film ଆରମ୍ଭ ହେଇନି, ତୁ ଆସିଲୁ, ଭିଲିଆନ ହିରୋଇନକୁ କମେଣ୍ଟ ମାରୁଛି, ତୁ ଦେଖିଦେଲୁ, ଭିଲିଆନକୁ ତୁ ମର୍ଡର କରିଦେଲୁ। ମର୍ଡର ସିନ୍ କେମିତି ହବ?
ୟା!
ଆରେ, ମୁଁ କହିବି ତୁ ମତେ ମର୍ଡର କରିବୁ।
ଭିଲିଆନ ତ।
ଭିଲିଆନକୁ ତୁ ମର୍ଡର କରିଦେଇଛୁ।
ହଁ।
ଭିଲିଆନ ମରିଗଲା।
ଭିଲିଆନ ମରିଗଲା।
ଭିଲିଆନ ଦେହରେ ଆତ୍ମା ଗୋଟେ କିଳା ଦେହରେ ପଶିଗଲା।
ଏଇଟା କେମିତି ହବ ଭାଇ? ଭିଲିଆନର ଆତ୍ମା କିଳାରେ କେମିତି ପଶିବ? ନା ଏଇଟା ନା ଏଇଟା ଫିଲ୍ମ ନୁହଁ।
ଏ କଣ୍ଢେଇ ଆଖିରେ ଲୁହ, ରଚନାର ଆତ୍ମା କଣ୍ଢେଇ ଦେହରେ ପଶି ପାଇଲା ନା ନାହିଁ?
ହଁ, ଠିକ କଥା।
ରାକ୍ଷୀ ବାନ୍ଧିଲେ ମୋ ରଖି ମାନରେ ମିହିର ଦାସର ଆତ୍ମା କଟା ହାତରେ ବସିଲା ନା ନାହିଁ?
ହଁ।
ତାହେଲେ ଏଠି ଭିଲିଆନର ଆତ୍ମା ତୁ ଜଙ୍ଗଲରେ ଯାଉଛୁ।
କିଳାରେ ପଶିଲା। ମୁଁ ଜଙ୍ଗଲରେ ଯାଉଛି ଭାଇ, ହିରୋ ବିଜିଏମ, ଜଙ୍ଗଲରେ ଯାଉଛି ମୁଁ।
ହଁ, ଜଙ୍ଗଲରେ ଯାଉଛୁ। କିଳା ତତେ ଦେଖି, କିଳା ତୋ ପଛରେ ଗୋଡେଇଲା, କିଳା ତୋ ପଛରେ ଗୋଡେଇଲା,
ଭାଇ, କଣ କରିବି?
କିଳା ଗୋଡେଇଲା, ଦୌଡ଼େ ଦୌଡ଼େ।
ଭାଇ, କଣ କରିବି? ଭାଇ, କଣ କରିବି? ଭାଇ, କଣ ପଡ଼ିଗଲି?
ହଠାତ୍ ପଡିଗଲୁ।
ପଡ଼ିଗଲି।
କିଳା ଆସି ତୋ ପଛପଟେ ପଶିଗଲା।
ଆ, ଆ, ଭାଇ, ସେ ଫିଲ୍ମ କରିବିନି ଭାଇ, ତମ ଗୋଡ଼ ତଳେ ପଡୁଛି, ତମେ ମତେ ଅନ୍ଧାରକୁ ନେଇକି ମୋ ସେଇ କାଷ୍ଟିଂ କାଉଚ କର, ସେ ଫିଲ୍ମ କରିବିନି ଭାଇ।
ଏଇଥିପାଇଁ ଫିଲ୍ମର ନାଁ ହଉଛି ଉଡ଼ନ୍ତା କିଳା।
ନାଇଁ, ସେ ଉଡ଼ନ୍ତା କିଳା କରିପାରିବିନି ଭାଇ, ସେ ଓଡ଼ିଆ କିଳା ଉଡ଼ୁଥାଉ, ମୁଁ ହାତ ମାରିକି ଡାକିବିନି ଭାଇ।
ଷଣ୍ଢ ବିଷୟରେ ଦି ପଦ ଆଜ୍ଞା କହିବି। ଷଣ୍ଢ ଗୋଟେ ଭାରି ଗରିବ, ଗୋଟେ ତାଳି ହେଇଯିବା ଦରକାର ଷଣ୍ଢ ପାଇଁ ପ୍ରଥମେ। ଭାରି ଗରିବ ଘରୁ ଆସିଛି ଆଜ୍ଞା, ବାହାଘରରେ ଭାଲୁ ହେଇକି ନାଚୁଥିଲା। ଆଜି ଆପଣମାନଙ୍କ ଭଲ ପାଇବା ଆଉ ତା ପରିଶ୍ରମ ଫଳରେ ଚାରିଧାମ ଫିଲ୍ମରେ ଭାଲୁ ଚରିତ୍ର କରିଛି।
ଭାଇ।
ନା, ଠିକ ଅଛି, ସାଙ୍ଗ ଚରିତ୍ର କରିଛି।
ସାଙ୍ଗ ହେଇଛି।
ମୁଁ ଚାହିଁବି ଷଣ୍ଢ ପାଇଁ ଗୋଟେ 8 କିଲିଆ କରତାଳି ହେଇଯାଉ। ଷଣ୍ଢ ଗୋଟେ ଏତେ ଭଲ ପିଲା, ଏତେ ଭଲ ପିଲା, ଯାହାକୁ କୁହନ୍ତି 24 କ୍ୟାରେଟ ସୁନା, ଆଜି ପର୍ଯ୍ୟନ୍ତ ଗୋଟେ ମାଇ ମାଛିଟିଏ ଦେହରେ ବସେଇ ଦେଇନି, ଏତେ ସତୀ ପିଲାଟି ସିଏ। ଆଉ ଷଣ୍ଢ ବିଷୟରେ ଯେତେ କହିଲେ କମ୍ ହବ। ମୁଁ ଚାହିଁବି ଷଣ୍ଢ ତଳକୁ ଟିକେ ଆମେ ଯିବା।
ଆଜ୍ଞା।
ଗୋଟିଏ ପ୍ରଶ୍ନ ରହିଛି, ଯିଏ କହିପାରିବ ତାଙ୍କୁ ମିଳିବ ମୋ ତରଫରୁ ଆକର୍ଷଣୀୟ ଉପହାର। ତଳକୁ ଯିବାକୁ ପଡ଼ିବ, ରାସ୍ତା କୋଉ ପଟେ?
ଭାଇ, ମତେ ଏତେ ଟେକି ଟେକି କହିଲେ, ମୁଁ ଟିକେ ତମକୁ ଟେକିବି କି?
ହଁ, ଦେଖ।
ମୁଁ କ'ଣ କହିବି ଭାଇଙ୍କ ବିଷୟରେ, ଆପଣ ତ ସବୁ ଜାଣିଛନ୍ତି ଆଜ୍ଞା। ମୁଁ ଗରିବ ପିଲାଟେ, ମୋତେ ଆଣିକି ମୋତେ ସୁନା କରିଦେଇଛନ୍ତି। ମୋତେ ବହୁତ ଜିନିଷ ଶିଖେଇଛନ୍ତି। ଝିଅମାନଙ୍କୁ କେମିତି ଲାଇନ୍ ମାରିବା, ପୁଡ଼ିଆକୁ କେମିତି ଚାକୁ ଚାକୁ କରିକି ଚୋବେଇବା ଭାଇ ଶିଖେଇଛନ୍ତି। ହଁ, ଆଉ ପୁଣି ଚୋରି ବି ଶିଖେଇଛନ୍ତି। ଏଇଠି ଗଲାବେଳକୁ ତାଙ୍କ ବକ୍ସ ଫକ୍ସ ଚୋରି କରିକି ନେଇକି ପଳେଇବି। ଭାଇ, ତମକୁ ଧନ୍ୟବାଦ ମୋତେ ଏତେ ବଡ଼ ଚୋର କରିଥିବାରୁ।
ନାଇଁ, ମୁଁ ଗୋଟେ କଥା କହିବି। ଷଣ୍ଢ ପୂର୍ବରୁ ମୁଁ ଯେତେବେଳେ ସିନେମା ଲାଇନରେ ଏଣ୍ଟ୍ରି କଲି, ମୋତେ ଜଣେ ଡାଇରେକ୍ଟର ଦେଖାହେଲେ, କହିଲେ, "ଗୁଲୁ ବାବୁ, ତମେ ସିନେମା କରିବ?" ମୁଁ କହିଲି, "ହଁ ଆଜ୍ଞା, ସିନେମା କରିବି।" ନା, "ଗୋଟେ କାମ କର, ସିନେମା ପୂର୍ବରୁ ଆଜ୍ଞା ଗୋଟେ ଫଟୋ ସୁଟ୍ କରିବ।" ମୁଁ କହିଲି, "ହଁ ଆଜ୍ଞା, ଫଟୋ ସୁଟ୍ କରିବି।" ମୋତେ ଛିଡ଼ା କରିଦେଲେ। ମୁଁ କହିଲି, "ହଁ, ଛିଡ଼ା କଲି।" ତିନିଟା ଖଣ୍ଡେ ଫଟୋ ନେଲେ। ଗୋଟେ ପୁଅ ଯେମିତି ହଁ, ଗୋଟେ ପୁଅ ଯେମିତି ହଁ। ତାପରେ କହିଲେ, "ପ୍ୟାଣ୍ଟ ସାର୍ଟ ବଦାଳି ଦିଅ।" ମୁଁ କହିଲି, "ପ୍ୟାଣ୍ଟ ସାର୍ଟ କାହିଁ ବଦଳିବି?" "ଗାମୁଛା ପିନ୍ଧିଦିଅ।" ମୁଁ ଗାମୁଛା ପିନ୍ଧିଦେଲି। ତାପରେ କହିଲେ, "ଟିକେ ନଇଁ ପଡ଼।" ମୁଁ କହିଲି, "ନଇଁ, ହଁ।" ତାପରେ କହିଲେ, "ଆଉ ଟିକେ ନଇଁ ପଡ଼।" ହଁ। ଏଇ ପୋଜରେ ଚାରିଟା ଖଣ୍ଡେ ଫଟୋ ସେ ଉଠେଇଦେଲେ। ଆଉ ମୁଁ ଖୁସି, ଯାହା ହଉ ସିନେମାରେ ବାହାରିବି। ତା ପରଦିନ ପରିସ୍ରା ଲାଗିଲା, କ୍ୟାବିନ ପଛପଟକୁ ଗଲାବେଳକୁ ଗୋଟେ ପୋଷ୍ଟର ମରା ହେଇଛି ଏଇ ପୋଜରେ। ଏଠି ଲେଖା ହେଇଛି ଅର୍ଶ ମଳକଣ୍ଟକ ଇଏ। ଆପଣମାନେ ଦେଖିଥିବେ କ୍ୟାବିନ ପଛପଟେ ବରଗଛ ତଳେ, ସେ ଆଉ କେହି ନୁହଁ, ସେ ଶ୍ୱଶୁର ପୁଅଟି ହଉଛି ମୁଁ। ସେ ଫଟୋ ଗୁଡାକ ମୋର। ମୁଁ ବର୍ତ୍ତମାନ ତଳକୁ ଯିବି। ମୋର ଗୋଟିଏ ପ୍ରଶ୍ନ ରହିଛି, ଯିଏ କହିପାରିବ ତାଙ୍କୁ ମିଳିବ ମୋ ତରଫରୁ ଆକର୍ଷଣୀୟ ଉପହାର। ତଳକୁ କୋଉ ବାଟେ ଯିବି?
ଭାଇ, ଏପଟେ ଏପଟେ। ଭାଇ, ମୁଁ ବି ଯିବି।
ହଁ, ଆସ।
ମୁଁ ଭାବୁଥିଲି ଟିକେ ଚେଞ୍ଜ କରିଦେବି ପ୍ୟାଣ୍ଟ ସାର୍ଟ। ଭାଇ, ଆଗରେ ବହୁତ ଭଦ୍ରଲୋକ ବଇଛନ୍ତି।
ହଁ?
ମୁଁ କିନ୍ତୁ ଅଭଦ୍ର ଭଳିଆ ଦେଖାଉଛି।
ଗୋଟାଏ ପ୍ରଶ୍ନ ରହିଛି, ଯିଏ କହିପାରିବ ତାଙ୍କୁ ମିଳିବ ମୋ ତରଫରୁ ଆକର୍ଷଣୀୟ ଉପହାର। ଏ କୁଲୁ କୁଲୁ ବାବୁଲୁ କୋଉ ବାଟେ?
ଭାଇ, ମୁଁ ଗଳିବି।
ହଁ।
ବାଉଁଶ ବାଜିବ।
ରହିଯାଅ ଟୁବୁ ଭାଇ, ଆପଣଙ୍କୁ ଏଇଟା ପ୍ରଶ୍ନ ମୋର। ପୂର୍ବତନ, ରହିଥା ରହିଥା ଟିକେ ମୋ ଭାଇ। ହଁ, ଖାଲି ତ କନକ, ରହିଯା ରହିଯା। ହଁ, ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ କିଏ ଥିଲେ?
ମାନେ ଓଡ଼ିଶାର ସ୍ୱାଧୀନତା ପରେ ବହୁତ ମୁଖ୍ୟମନ୍ତ୍ରୀ ପୂର୍ବତନ ହେଇଛି।
ରିସେଣ୍ଟ।
ନବୀନ ପଟ୍ଟନାୟକ।
ନବୀନ ବାବୁ ତାଙ୍କ ଜୀବନରେ ସବୁ ଜାଗା ଯାଇଛନ୍ତି, କିନ୍ତୁ ଗୋଟାଏ ଜାଗା ଯାଇନାହାନ୍ତି। କିଏ କହିପାରିବେ? ଗୋଟାଏ ଜାଗା ଯାଇନାହାନ୍ତି, କିଏ କହିପାରିବେ? କିଏ? ଏକଦମ ରାଇଟ ଆନ୍ସର। ମୋ ତରଫରୁ ମିଳୁଛି ତମକୁ। ନାଁଟା କଣ ଭାଇ?
ସଂଗ୍ରାମ ବାରିକ।
ସଂଗ୍ରାମ ବାରିକ ମୋ ତରଫରୁ ମିଳୁଛି। ପର୍ସରେ କେତେ ଅଛି ଆଦି? 3000। ଗୋଟେ ତାଳି ଯିବା ଦରକାର ପ୍ଲିଜ। ଏଇଟା ମତେ କେହି କହିନାହାନ୍ତି ନା କମିଟି ମତେ କେହି କହିନାହାନ୍ତି, ଏଇଟା ମୋ ପକେଟରୁ ମୁଁ ଦଉଛି। ସଂଗ୍ରାମକୁ ମିଳୁଛି ମୋ ତାଳି ହେଇଯିବା ଦରକାର। ସଂଗ୍ରାମକୁ ମିଳୁଛି ମୋ ତରଫରୁ 3001 ଟଙ୍କା ର ଭଲ ପାଇବା। ଇରେ ବାପା ସଙ୍ଗୁ, ମୁଁ ତ ନିଜେ ଭଡ଼ାରେ ଆଇଛି, ତତେ କୋଉଠୁ ଦେବି? Thank you, thank you, thank you, thank you. ଏ ସିଆଡ଼େ କି ହାତ ମାଇଲା? ରୁହ, ଧୋତି ଫିଟାଉନି, ଧୋତି ଫିଟାଉନି, ଧୋତି ଫିଟାଉନି। ରହିଯାଅ ରହିଯାଅ ରହିଯାଅ, ଉଠେ ଉଠେ ଉଠେ। ଏ ଦେଖ, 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 ଦେଖ। ହଁ, ଉଠେ ଉଠେ। ଉଠେ ଉଠେ ଉଠେ।
ଦେଖିଦବା ଆଉ।
ହଁ, ବର୍ତ୍ତମାନ ମୁଁ ଚାହିଁବି ଯେ ରୁକୁସୁନା ଭାଇ, ତାଙ୍କୁ ଟିକେ ଷ୍ଟେଜ ଉପରକୁ ଆମନ୍ତ୍ରଣ କରିବି। ରୁକୁସୁନା ଭାଇ, ରୁକୁସୁନା ଭାଇ ଯୋଉଠି ଅଛନ୍ତି ନିଜ ଗୋଡ଼ରେ ଟିକେ ଚାଲି ଚାଲି ଆସନ୍ତୁ ଭାଇ। ଆଜ୍ଞା ଆଜ୍ଞା ଆଜ୍ଞା। ଓ ମାଇ ଗଡ୍, ରୁକୁସୁନା ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ଗୋଟାଏ କଥା ବୁଝିପାରିଲିନି, ରୁକୁ ତ ଏଠି ସୁନା କୋଉଠି? ମତେ ଜଣେ କହିଲେ ଭାଇଙ୍କର ସବୁ ସୁନା, ଭାଇଙ୍କର କଣ୍ଠ ସୁନା, ଭାଇଙ୍କର ଚାଲି ସୁନା, ଭାଇଙ୍କର ବ୍ଲେଜର ସୁନା, ସବୁ ସୁନା, ଖାଲି ବୁଲି ଯାଉନ ଏଇ ପଛପଟଟା ରହୁଛି ପିତ୍ତଳ, ନହେଲେ ସବୁ ସୁନା। ମୋ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you, thank you, thank you. ଗଳି ପଇଲା ଭାଇ, ଗଳି ପଇଲା କିସ୍ଟା। ମୁଁ ଚାହିଁବି ଭାଇ ବର୍ତ୍ତମାନ କଣ୍ଟିନ୍ୟୁ କରନ୍ତୁ, ଆମେ ଟିକେ କିଛି ସମୟ ବିଶ୍ରାମ କରିବା, ପୁଣି ଖେଳ କରିବା। ତ ଦୟାକରି କେହି କୁଆଡ଼େ ଯାଆନ୍ତୁ ନାହିଁ। ଆରେ ରେ ଭଗବାନ।
Hello, hello.
ହଁ? ଆଜ୍ଞା, thank you, thank you. ଗୋଟେ ଜୋରଦାର ତାଳି ହେଇଯିବା ଦରକାର। ହଁ, ଭାଇ ଗାଇବେ।